A few moments later.
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆମେ ତ ବହୁତ ଖରାପରେ ଅଛୁ, କାହିଁକିନା ଆପଣମାନେ ଜାଣିଥିବେ ଆମର ସୋନାଲି ଦାସ ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଯେଉଁଟାକି ବର୍ତ୍ତମାନ ଆମର କିଛି ଗୋଟେ ଭୁଲ କାରଣ ପାଇଁ ସେଇଟା ଏବେ ନାହିଁ ଆମ ପାଖରେ। ତ ସେଥିପାଇଁ ଆମେ ନୂଆ ଚ୍ୟାନେଲ୍ କରିଛୁ। ତ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଆମର ବହୁତ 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 ଦରକାର। ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଥିଲେ ବୋଲିକି ଆଜି ଆମେ ସେ ଚ୍ୟାନେଲ୍ ଯେଉଁଟାକି ଆମ ହାତରେ ଏବେ ନାହିଁ, ସେଥିରେ ଆମେ 2K ଆମର ସବସ୍କ୍ରାଇବ୍ ହେଇଯାଇଥିଲା ଆଉ ପ୍ଲସ୍ ତା'ର ୱାଚ୍ ଟାଇମ୍ ବି ହେଇଯାଇଥିଲା। ମାନେ ତା ପାଇଁ ଆମେ ବହୁତ କଷ୍ଟ କରିଥିଲୁ। ମାନେ 8 ମାସର ମାନେ କଷ୍ଟ ଯେଉଁଟାକି ଏବେ ଆମ ପାଖରେ ହିଁ ନାହିଁ। ତ ମାନେ ବହୁତ କଷ୍ଟ ଲାଗୁଛି ସେଥିପାଇଁ। ତ ମୋର ଆଶା କରୁଛି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଆମ ଉପରେ ରଖିଥାନ୍ତୁ ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ପୁଣି ଥରେ ଆଗକୁ ନେଇକି ଯାଆନ୍ତୁ।
ଯେ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କର ଯେଉଁ ଆଗରୁ ଯେଉଁ ଭଲ ପାଇବା ଥିଲା, ଆମର ନେକ୍ସଟ ଚ୍ୟାନେଲ୍ ଯେଉଁ ଥିଲା ସୋନାଲି ଦାସର, ଏବେ ନ୍ୟୁ ଚ୍ୟାନେଲ୍ ଖୋଲା ହେଇଛି। ସେଥିରେ ଯେଉଁ ଆଜ୍ଞା ଆପଣମାନେ ଭଲ ପାଇବା ଦେଇଥିଲେ, ଆପଣଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଆପଣଙ୍କ ବିନା ଆମେ କିଛି କରିପାରିବୁନୁ, ଆଗକୁ ଯାଇପାରିବୁନୁ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏଗୁଡ଼ା ସବୁ ନ ରହିଲେ ଆମେ କେବେ ବି କିଛି କରିପାରିବୁନୁ। ଯାହାଫଳରେ ଆମର ମନ ଦୁଃଖ ହେଇଯାଇଥିଲା, ମନ ଭାଙ୍ଗି ଯାଇଥିଲା। ସେଦିନ କାନ୍ଦି କାନ୍ଦି ବି ଆମେ ରାତି ପାଇଛି। ବହୁତ କଷ୍ଟ ହେଇଛି, ଖାଇବା ପାଇଁ ରୁଚି ନେଇ। ମୋ ସାଙ୍ଗମାନେ ବହୁତ ବି ବାଧ୍ୟ କରୁଥିଲେ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଖୋଲିବା ପାଇଁ ମନ ନଥିଲା। ଯାହାଫଳରେ ବହୁତ ସାଙ୍ଗ ପୁରସ୍ତମ ଯିଏ ଦିଲ୍ଲୀରେ ମୋ ସାଙ୍ଗ ଅଛନ୍ତି, ସେମାନେ ସବୁ ୟୁଟ୍ୟୁବ୍ ଖୋଲିଛନ୍ତି, ସିଏ ବି ଜାଣିଛନ୍ତି, ସିଏ ବି ଆମକୁ ବୁଝେଇଲେ, ଭଲ ମନ୍ଦ କଲେ, ତମେ କର, ଆଗକୁ ଯାଇପାରିବ।
ସାଙ୍ଗମାନେ, ସେଦିନ ମାନେ କଥାଟା କହିଲେ ବି ମାନେ ଏବେ ବି ଆଖିରେ ମୋର ଲୁହ ପଳେଇ ଆସୁଛି। ମାନେ ମୁଁ ଆଙ୍କୁ ରାତି 9ଟାରେ, 9ଟା 10ଟା ବାଜିଲାଣି, ଇଏ ତାଙ୍କ କାମ ସାରିକି ଆସିଲା ପରେ ଖାଇବାକୁ ଦେନି। ତ ସେ ଖାଇ ପିଇକି ମୁଁ ମୋ ପାଇଁ ଖାଇବାକୁ ବନଉଥିନି। ତ ସିଏ ଯେତେବେଳେ ମେଲ୍ଟା ଦେଖିଲେ, ସେ କିଛି ବୁଝିପାରିଲେନି। ମୋ କାମ ଦାମ ସାରିକି ଆସିଲା ବେଳକୁ ସେତେବେଳକୁ 11ଟା 11:30 ହେଇଗଲାଣି। ତ ଯେତେବେଳେ ସେ ମେଲ୍ଟା ଯେତେ ପଢ଼ି ମୋତେ କହିଲେ କି ଇଏ ଆସିଛି, ଆମର ଚ୍ୟାନେଲ୍ ଡିଲିଟ୍ ହେଇଗଲାଣି, ମାନେ ସେତେବେଳେ 12ଟା ବାଜିଲାଣି। ତ ମାନେ ପାଦ ତଳୁ ଯେଉଁଟା ମାଟି ଖସିଯାଏ ଯେଉଁଟା କହନ୍ତି, ମାନେ ଝଟକା ଲାଗିଲା ଭଳିଆ ଲାଗିଲା। ରାତି ସାରା ତ ଆମେ କାନ୍ଦିଛୁ, ମାନେ ପ୍ରାୟ 3ଟା ବାଜିଗଲା। ସେମିତି ବହୁତ ବୁଝେଇଲେ କି ଯାହା ହେଇଛି ହେଇଛି, ଛାଡ଼େ। କିନ୍ତୁ ସେ ଯେତେ କହିଲେ ବି କ'ଣ ହେବ, ମାନେ କେତେ କଷ୍ଟ ସେଇଟା ମୁଁ କରିଛି, ମୁଁ ଜାଣିଛି। ମାନେ ସିଏ ତ ତାଙ୍କର ଦୋକାନକୁ ପଳେଇଗଲେ, ତାଙ୍କ କାମ କଲେ। ମୁଁ ମୋ ଛୁଆଟାକୁ ନେଇକି ଭିଡ଼ିଓ ବନେଇକି ତା କାମ ସାରିକି କେତେ ମାନେ ବହୁତ ଏତେ କଷ୍ଟ, ଯିଏ ନୂଆ ଚ୍ୟାନେଲ୍ କରିଥିବ ସିଏ ନିହାତି ଜାଣିପାରିବ। ମାନେ ଏମିତି କଷ୍ଟ ମୋ ଜୀବନରେ ବି ମୁଁ କେବେ କରିନଥିବି ବୋଧେ। ମାନେ ଏଇଟା ମାନେ ମୋର ଗୋଟେ ସ୍ୱପ୍ନ ଥିଲା ଏଇଟା। ମୁଁ ବି ଆଉ ଭାବି ଦେଇଥିଲି କି ଆଉ ନା, ମୁଁ ଏ ଚ୍ୟାନେଲ୍ କେବେ କରିବିନି। ଡିଲିଟ୍ କରିଦେଇଥିଲେ ଯେତେବେଳେ ମୋର ମାନେ ଚ୍ୟାନେଲ୍ଟା ପଳେଇ ଯାଇଥିଲା ଯେତେବେଳେ, ତ ତାଙ୍କର ସାଙ୍ଗ ଜଣେ କହିଲେ, ନା ତମେ କର ଭାଇ, କର ଭାଉଜ, କର ତମେ ଆଉ ଥରେ ନିହାତି ଭାବେ। ସେଥର ଯେତିକି ଭ୍ୟୁଜ୍ ଯାଉଥିଲା କି ଯାହା ବି ସବସ୍କ୍ରାଇବ୍ ଥିଲା, ଏଥିରେ ଫେର ଭଲ ହେବ। ଆଉ ମୋର ଭଉଣୀ ମାନେ ବହୁତ ସପୋର୍ଟ କରିଥିଲା, ଜବା ବୋଲିକି। ମୁଁ ଆପଣମାନଙ୍କୁ ଆଗକୁ ବି ତାକୁ ଦେଖେଇବି। ସିଏ ମାନେ ଚ୍ୟାନେଲ୍ ମୋ ଡିଲିଟ୍ ହେଲା ଯେଉଁଦିନ, ମୁଁ ତାକୁ ସକାଳେ କହିନି। ସିଏ ମୋତେ ବହୁତ ବହୁତ ଦିନର 10 ଥର 15 ଥର ନିହାତି ଫୋନ୍ କରିକି କହିଛି କି ଦିଦି, ତୁ ଚ୍ୟାନେଲ୍ ଖୋଲ, ଆମେ ତୋତେ ସପୋର୍ଟ କରିମୁ ଆଉ ମୁଁ ବି ଯାଉଛି, ଆମେ ଭିଡ଼ିଓ ବନେଇବା, ତୁ ଏକଲା ହଇରାଣ ହେଉଛୁ, ଭିଡ଼ିଓ ବନେଇ ପାରୁନୁ। ତ ସେ ମୋତେ ବହୁତ ସପୋର୍ଟ କରିଛି। ଆପଣମାନେ ମୋ ଚ୍ୟାନେଲରେ ପ୍ଲିଜ୍ କଣ୍ଟିନ୍ୟୁ ଯଦି କରିବେ, ଆପଣମାନେ ଆଗକୁ ବି ତାକୁ ଦେଖିପାରିବେ। ଆଉ ମୋ ନିଜ ଭଉଣୀ ମାନେ ବି ବହୁତ, ମାନେ ଆମ ଯେଉଁ ଚାରି ପାଞ୍ଚ ଭଉଣୀ ବହୁତ ମୋତେ ସପୋର୍ଟ କରିଛନ୍ତି କି ଆଗକୁ ଯିବା ପାଇଁ। ଆଙ୍କର ସାଙ୍ଗ ଜଣେ, କ'ଣ ତାଙ୍କ ନାଁ କହୁଥିଲା?
ପୁରୁଷୋତ୍ତମ।
ସେ ଭାଇଜି ଆମକୁ ମାନେ ବହୁତ ସପୋର୍ଟ କଲେ କି ନା, ତମେ ଆଗକୁ ଆହୁରି ଯାଅ, ତମେ କରିପାରିବ ଭଲସେ। ତାଙ୍କର ବି 2ଟା ଚ୍ୟାନେଲ୍ ଅଛି, ତାଙ୍କ ମିସେସ୍ଙ୍କର ଗୋଟେ ଆଉ ତାଙ୍କର ଗୋଟେ। ସେ ଭାଇ ତ ଭିଡ଼ିଓ ପକାଉନାହାନ୍ତି, କିନ୍ତୁ ତାଙ୍କ ମିସେସ୍ ଭିଡ଼ିଓ ପକାଉଛନ୍ତି। ତ ମାନେ ବହୁତ କଷ୍ଟ ଲାଗୁଛି। ମାନେ ଯିଏ ବି ନୂଆ ଚ୍ୟାନେଲ୍ କରିଥିବେ, ସେମାନେ ଜାଣିପାରିଥିବେ ଏ କଷ୍ଟଟା କେତେ କଷ୍ଟ। ମାନେ ଜୀବନରେ ମାନେ ଯଦି ଗୋଟେ ଜିନିଷ କରିଥିବ, ସେ ମାନେ ଆମର ସାମାନ୍ୟ ଗୋଟେ ଯଦି ଜିନିଷଟେ ଭାଙ୍ଗି ଯାଉଛି ତ କେତେ କଷ୍ଟ ହେଉଛି। ତ ଏଇଟା ଭାବନ୍ତୁ, ମୁଁ 8 ମାସର ଷ୍ଟ୍ରଗଲ୍ ମୋର ଥିଲା, ଯେଉଁଟାକି ଗୋଟେ ଝଟକାରେ ଆମେ ମାନେ ଜାଣି ବି ପାରିନେ କ'ଣ ହେଲା। ତ ଯାହା ହେବା କଥା ତ ହେଇଗଲା। ତ ଏବେ ସାଇବାବାଙ୍କ ଦୟାରୁ ଭାବୁଛି, ମାନେ ଆଶା ରଖୁଛି ଯେ ଆଉ ଏମିତି କିଛି ନ ହଉ ବୋଲିକି। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରନ୍ତୁ। ସେୟାର କରିକି ଟିକେ କୁହନ୍ତୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବା ପାଇଁ। କାହିଁକିନା ଆମେ ପୁଣି ନୂଆ ଚ୍ୟାନେଲରେ ଆଶା ରଖୁଛି ଆପଣମାନେ ବହୁତ ଭଲ ପାଇବା ଦେବେ।
ତ ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଯଦି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ବି ଯିଏ ନୂଆ ୟୁଟ୍ୟୁବର ଥିବେ ସେମାନେ ବି ଗୋଟେ ସବକ ଏଥିରୁ ପାଇବେ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କ'ଣ ହେଇଥିଲା ମୋ ଭିଡ଼ିଓରେ, କ'ଣ ପାଇଁ ସେଟା ଡିଲିଟ୍ ହେଲା, ତ ଆପଣମାନେ ଯଦି କମେଣ୍ଟ କରିବେ, ମୋର 5ଟା କମେଣ୍ଟ ଯଦି ଆସିବ କ'ଣ ପାଇଁ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ନେକ୍ସଟ ଭିଡ଼ିଓରେ ତାର ପୁରା ଡିଟେଲ୍ସ ଆପଣମାନଙ୍କୁ ଦେବି। ତ ଏଇଠୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।